ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବ୍ୟାପୁଛି ମଙ୍କି ପକ୍ସ, 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା WHO। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ହୀରାକୁଦ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଘଟଣା, ବନ୍ଧା ହେଲେ ଅଭିଯୁକ୍ତ ଯୁବକ, କ୍ୟାମେରା ମୋବାଇଲ ଜବତ। ନନ୍ଦନକାନନରେ ସିଂହ କ୍ରିସ୍ର ମୃତ୍ୟୁ, ସିଂହ ସଂଖ୍ୟା 22କୁ ଖସିଲା। ମହିଳା ଡାକ୍ତର ବଳାତ୍କାର ହତ୍ୟା ଘଟଣା, ତାତିଲେ ମମତା, ଏହି ଦିନ ଦିଆଯିବ ଅଭିଯୁକ୍ତଙ୍କୁ ଫାଶୀ। ସ୍ୱାଧୀନତା ଦିବସରେ ଭୟଙ୍କର ଅଗ୍ନିକାଣ୍ଡ, ଘର ସହ ଜଳିଗଲେ ଭାଇ ଭଉଣୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମଙ୍କିପକ୍ସ ସଂକ୍ରମଣ ବ୍ୟାପିବା ପରେ 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଦ୍ୱିତୀୟ ଥର ପାଇଁ ସମଗ୍ର ବିଶ୍ୱ ପାଇଁ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଘନିଷ୍ଠ ସମ୍ପର୍କ ମାଧ୍ୟମରେ ମଙ୍କିପକ୍ସ ବିସ୍ତାର ହୋଇପାରେ। ସାଧାରଣ ସାମାନ୍ୟ, ଏହା ବିରଳ କ୍ଷେତ୍ରରେ ସାଂଘାତିକ। ଏହା ଶରୀରରେ ଥଣ୍ଡା ଏବଂ କାଶ ଭଳି ଲକ୍ଷଣ ସୃଷ୍ଟି କରେ। ଅନ୍ତର୍ଜାତୀୟ ସ୍ତରରେ ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଙ୍ଗୋରେ ଏହି ରୋଗ ଦ୍ରୁତ ଗତିରେ ବିସ୍ତାର କରୁଥିବାରୁ ଏହା କଙ୍ଗୋରୁ ବୁରୁଣ୍ଡି, କେନିଆ, ରୁଆଣ୍ଡା ଏବଂ ଉଗାଣ୍ଡା ସମେତ ପଡ଼ୋଶୀ ଦେଶକୁ ବ୍ୟାପିଛି। ସ୍ଥିତି ସୁଧାରିବା ଲାଗି WHOର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। WHOର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନମ୍ ଗେବ୍ରେଏସ୍ କହିଛନ୍ତି ଯେ ଏହା ସ୍ପଷ୍ଟ ଯେ ଏହି ବିସ୍ଫୋରଣକୁ ରୋକିବା ଏବଂ ଜୀବନ ରକ୍ଷା କରିବା ପାଇଁ ଏକ ସମନ୍ୱିତ ଅନ୍ତର୍ଜାତୀୟ ପ୍ରକ୍ରିୟା ଜରୁରୀ ଅଟେ। ଚଳିତ ସପ୍ତାହ ପୂର୍ବରୁ ଆଫ୍ରିକାର ସର୍ବୋଚ୍ଚ ଜନସ୍ୱାସ୍ଥ୍ୟ ସଂସ୍ଥା ଭାଇରାଲ ସଂକ୍ରମଣ ଏକ ଭୟାବହ ହାରରେ ବ୍ୟାପିବା ବିଷୟରେ ଚେତାବନୀ ଦେବା ପରେ ମାଳଦ୍ୱୀପ ପାଇଁ ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ପରବର୍ତ୍ତୀ ଖବର। ଆଜି ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଏଣିକି ଋତୁସ୍ରାବ ପାଇଁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ପୂର୍ବରୁ ବିହାର ଓ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଏବେ ଓଡ଼ିଶା ମହିଳା କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଉଭୟ ସରକାରୀ ଓ ଘରୋଇ ସଂସ୍ଥାର କାମ କରୁଥିବା ମହିଳାଙ୍କୁ ମିଳିବ ଏହି ସୁବିଧା। ଏହି ଛୁଟି ଅପସନାଲ ରହିବ। ପୂର୍ବରୁ ମହିଳାଙ୍କୁ ମାସିକ ଋତୁଚକ୍ର ଛୁଟି ନେଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ମାତ୍ର ସୁପ୍ରିମକୋର୍ଟ ଏଥିରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ଖବର। ଗିରଫ ହେଲେ ହୀରାକୁଦ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇଥିବା ଯୁବକ। ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କଲା ହୀରାକୁଦ ପୋଲିସ। ଗିରଫ ଅଭିଯୁକ୍ତ ଜଣକ OUTର ଛାତ୍ର ଅଟନ୍ତି। ଛାତ୍ର ଜଣକ ନୟାଗଡ଼ ଅଞ୍ଚଳର। ପୋଲିସ ଯୁବକଠାରୁ କ୍ୟାମେରା, ମୋବାଇଲ ଜବତ କରିଛି। ହେଲେ ସେ ମନ୍ଦ ଉଦ୍ଦେଶ୍ୟ ରଖି ଭିଡ଼ିଓ କରିନଥିବା ନେଇ ଛାତ୍ର କହିଛି। ସୂଚନା ଅନୁସାରେ, ହୀରାକୁଦ ଗେଟ୍ ଖୋଲିବା ଦିନ ହୀରାକୁଦ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇଥିଲେ। ସେଠାରେ ଭିଜୁଆଲ କ୍ୟାପଚର କରି ଇନଷ୍ଟାଗ୍ରାମରେ ଉକ୍ତ ଭିଡ଼ିଓ ଅପଲୋଡ଼ କରିଥିଲେ। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ହୀରାକୁଦ ଥାନାରେ ଏତଲା ଦେଇଥିଲେ। ଶେଷରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ପରେ ତାଙ୍କର ଡ୍ରୋନ୍ ଓ କ୍ୟାମେରା ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୁଧବାର ସିଂହ କ୍ରିସ୍ର ମୃତ୍ୟୁ ଘଟିଛି। 20 ବର୍ଷୀୟ କ୍ରିସ୍ ବାର୍ଦ୍ଧକ୍ୟଜନିତ କାରଣରୁ କିଛି ଦିନ ହେଲା ଅସୁସ୍ଥ ଥିଲା। ପ୍ରାଣୀ ଚିକିତ୍ସକମାନେ ତାର ଚିକିତ୍ସା କରୁଥିଲେ। ଦିନକୁ ଦିନ ସେ ଦୁର୍ବଳ ହେବାରେ ଲାଗିଥିଲା। କ୍ରିସ୍ର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ସିଂହ ସଂଖ୍ୟା 22କୁ ଖସି ଆସିଛି। ସେଥିମଧ୍ୟରେ 13ଟି ଅଣ୍ଡିରା ଓ 9ଟି ମାଇ ଅଛନ୍ତି। 2004 ଜୁନ୍ 16ରେ କ୍ରିସ୍ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ହୋଇଥିଲା। ସେତେବେଳେ ସିଂହମାନଙ୍କ ନାମକରଣ କରାଯାଇନଥିଲା। ତେଣୁ କ୍ରିସ୍ କାହାଠାରୁ ଜନ୍ମ ହୋଇଛି ତାର ସୂଚନା ଦିଆଯାଇନି। କ୍ରିସ୍ ସହ ସିଂହୀ ରାଧାର ଦୁଇଥର ମିଳନ କରାଯାଇଥିଲା। 2015 ଜୁଲାଇ 23ରେ କଳ୍ପନା ଓ 2017 ମାର୍ଚ୍ଚ 6ରେ ଜିତ୍ ଜନ୍ମ ହୋଇଥିଲା।
ଗତ ଜୁଲାଇ 26ରେ କ୍ରିସ୍ ବାର୍ଦ୍ଧକ୍ୟ ହେତୁ ଅସୁସ୍ଥ ହୋଇପଡ଼ିଥିଲା। ଖାଦ୍ୟ ଖାଇବା କମାଇ ଦେଇଥିଲା। ପ୍ରାଣୀ ଚିକିତ୍ସକମାନେ ଚିକିତ୍ସା ଆରମ୍ଭ କରିଥିଲେ। ଦିନକୁ ଦିନ ସେ ଅଧିକ ଦୁର୍ବଳ ହୋଇପଡ଼ିଥିଲା। ଶେଷରେ ଆଜି ସକାଳ 9ଟାରେ ତାର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଦିନକୁ ଦିନ କୋଲକାତାରେ ଆର୍ଜି କର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ବିବାଦ ତୀବ୍ର ହେବାରେ ଲାଗିଛି। ଘଟଣାକୁ ନେଇ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଉଠୁଛି ପଡ଼ୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭାଜପା କ୍ରମାଗତ ଭାବେ ଟାର୍ଗେଟ କରୁଥିବା ବେଳେ ମମତା ବାନାର୍ଜୀ ମଧ୍ୟ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେଇ ପ୍ରତି ଆକ୍ରମଣ କରୁଛନ୍ତି। ତେବେ ଡାକ୍ତର ବଳାତ୍କାର ଘଟଣାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଗଷ୍ଟ 18 ସୁଦ୍ଧା ଏହି ମାମଲାରେ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ଏହା ସହିତ ସେ ଏହି ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ସ୍ୱାଗତ କରିଛନ୍ତି। କହି ରଖୁଛୁ କି, କୋଲକାତା ହାଇକୋର୍ଟ ଏହି ମାମଲାର ତଦନ୍ତ ସିବିଆଇକୁ ଦେଇଛନ୍ତି। ମମତା ବୁଧବାର ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାର ଯଥାଶୀଘ୍ର ସମାଧାନ କରିବାକୁ ସିବିଆଇକୁ ଅନୁରୋଧ କରିଛନ୍ତି। ଏଥିସହ ଦୋଷୀମାନଙ୍କୁ ରବିବାର ଫାଶୀ ଦେବାକୁ ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏମ୍ ମମତା ବାନାର୍ଜୀ ଦାବି କରିଛନ୍ତି ଯେ ଏହି ମାମଲାର ରାଜ୍ୟ ପୋଲିସ 90% ତଦନ୍ତ ଶେଷ କରିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ ଦଳମାନଙ୍କୁ କହିଛନ୍ତି, ଆପଣ ମୋତେ ଦୁର୍ବ୍ୟବହାର କରିପାରିବେ, ଏହା କରିବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ, କିନ୍ତୁ ପଶ୍ଚିମବଙ୍ଗର ଦୁର୍ବ୍ୟବହାର କର ନାହିଁ। ସେ କହିଛନ୍ତି ଯେ ସିବିଆଇକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ, ଯାହାଦ୍ୱାରା ଏହି ମାମଲାର ଶୀଘ୍ର ସମାଧାନ ହୋଇପାରିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଅଭାବନୀୟ କାଣ୍ଡ, ଘର ସହ ଜଳିଗଲେ ଭାଇ ଭଉଣୀ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବଳରାମପୁର ଗାଁରେ। ସକାଳ ପ୍ରାୟ 8:30 ସମୟରେ ସୁକାନ୍ତ ସାହାଣୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରଣ ହୋଇଥିଲା। ଘର ଭିତରେ ଦୁଇ ଭାଇ ଭଉଣୀ ଥିବାବେଳେ ବିସ୍ଫୋରଣରେ ଉଭୟଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ନିଆଁ ବ୍ୟାପିବାରୁ ଉଭୟଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ମୃତକ ହେଲେ 11 ବର୍ଷର ଅନୁପମା ଓ ଭାଇ ରିଷି ସାହାଣୀ। ବାପା ସୁକାନ୍ତ ରୋଜଗାର ଆଶାରେ ରାଜ୍ୟ ବାହାରେ ଦାଦନ ଖଟୁଥିବା ଜଣାପଡ଼ିଛି। ମା ଅନିତା ଘର ବାହାରେ କାମ କରୁଥିବା ବେଳେ ବିସ୍ଫୋରଣ ହେବାରୁ ତାଙ୍କ ଜୀବନ ମଧ୍ୟ ବର୍ତ୍ତି ଯାଇଛି। ତେବେ ଘର ସହ ଜଳିଯାଇଛନ୍ତି ଦୁଇ ଭାଇ ଭଉଣୀ।